ସାମ୍ନାକୁ ଆସିଲା କୋଣ୍ଡୋମ ଦୁର୍ନୀତି। 11 କମ୍ପାନୀଙ୍କଠାରୁ ଜରିମାନା ଆଦାୟ କରିବେ ସରକାର। କୋଣ୍ଡୋମ ତିଆରି କରୁଥିବା କମ୍ପାନୀଗୁଡ଼ିକ ପରସ୍ପର ଭିତରେ ସଲାସୁତୁରା କରି ସରକାରଙ୍କୁ ଠକିଥିବା ଅଭିଯୋଗ ହୋଇଛି। କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ବା ସିଆଇଆଇ ପକ୍ଷରୁ ଏହି କମ୍ପାନୀଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ସମ୍ଭାବନା ରହିଛି। ସିଆଇଆଇର ତଦନ୍ତ ପରେ ଜଣାପଡ଼ିଛି ଯେ ଏହି ସମସ୍ତ କୋଣ୍ଡୋମ ନିର୍ମାତା କମ୍ପାନୀ ହେରଫେର କରି ସରକାରଙ୍କଠାରୁ ଅତ୍ୟଧିକ ପଇସା ଲୁଟିଥିବା ଅଭିଯୋଗ ହୋଇଛି। କମ୍ପାନୀଗୁଡ଼ିକର ପରସ୍ପର ମଧ୍ୟରେ ମଧୁଚନ୍ଦ୍ରିକାକୁ ନେଇ ଜଣେ ଅଧିକାରୀ କହିଛନ୍ତି ଯେ ଏହି କମ୍ପାନୀଗୁଡ଼ିକରେ ନିର୍ଦ୍ଦେଶକ, ସିଇଓ, ଅପରେସନାଲ ହେଡ୍ଙ୍କ ପରିଶ୍ରମର ମୂଲ୍ୟକୁ ପୂର୍ବରୁ ସ୍ଥିର କରିବାକୁ ନେଇ କଥାବାର୍ତ୍ତା ଚାଲିଥିଲା। ତଦନ୍ତରୁ ଏହା ଜଣାପଡ଼ିଛି ଯେ ଏହି 11ଟି କମ୍ପାନୀ ପରସ୍ପର ମଧ୍ୟରେ ଯୋଗସୂତ୍ର ରଖି ବିନା କୌଣସି ପ୍ରତିଯୋଗିତାରେ ନିଲାମ ଡାକିଥିଲେ। ତଦନ୍ତକାରୀ ଅଧିକାରୀଙ୍କ ରିପୋର୍ଟ ଅନୁଯାୟୀ ଏହି ନିଲାମରେ ଜାଣିଶୁଣି ହେରଫେର କରାଯାଇଛି। କମ୍ପାନୀଗୁଡ଼ିକ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନିଲାମରେ ଅତ୍ୟଧିକ ବିଡ୍ ଦିଆଯାଇଥିଲା। ଅଧିକାଂଶ ନିଲାମୀ ଦର ସବୁଠାରୁ କମ୍ ଦର 50 ପଇସା ମଧ୍ୟରେ ଥିଲା। ଏପରି ପରିସ୍ଥିତିରେ ପ୍ରାୟ ସରକାର ସବୁଠାରୁ କମ୍ ବିଡ୍ର ଅଫର ଦେଇଥିବା ଉତ୍ପାଦକ କମ୍ପାନୀକୁ ବିଜୟୀ ବିଡ୍ ସହ ମିଶାଇବାକୁ କହିଥାନ୍ତି, ଯାହାଦ୍ୱାରା ଟେଣ୍ଡରରେ ତାଙ୍କୁ ଅର୍ଡର ମିଳିଯାଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ କମ୍ପାନୀଗୁଡ଼ିକ ବିରୋଧରେ ତଦନ୍ତ କରାଯାଇଛି ସେମାନଙ୍କ ମଧ୍ୟରେ ଦୁଇଟି ସରକାରୀ କମ୍ପାନୀ ମଧ୍ୟ ସାମିଲ ଅଛନ୍ତି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଭିନ୍ନ ଭିନ୍ନ ସଂଗଠନକୁ ମାଗଣା କିମ୍ବା ସବସିଡି ଦରରେ ବିତରଣ କରିବା ପାଇଁ 2014 ପର୍ଯ୍ୟନ୍ତ ବହୁ ପରିମାଣରେ କୋଣ୍ଡୋମ କିଣିଥିଲେ। ତେଣୁ ଏବେ ଏହି କୋଣ୍ଡୋମ ନିର୍ମାତା କମ୍ପାନୀଗୁଡ଼ିକ ବିରୋଧରେ ଯାଞ୍ଚ ହେବା ଫଳରେ ଏକ ବଡ଼ ଖୁଲାସା ହୋଇଛି। ଯେଉଁ କମ୍ପାନୀଗୁଡ଼ିକ ବିରୋଧରେ ସରକାରଙ୍କୁ ଠକିଥିବା ଅଭିଯୋଗ ହୋଇଛି, ସେମାନେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ ସେମାନଙ୍କୁ ନିଜର ବାର୍ଷିକ ଲାଭର 3 ଗୁଣ କିମ୍ବା ହାରାହାରି କାରବାରର 10% ଜରିମାନା ହିସାବରେ ଦାଖଲ କରିବାକୁ ପଡ଼ିବ। Bureau report, DTV Odia.